ତାଉ ଦେଖାଇଲାଣି ଭୀଷଣ ବାତ୍ୟା ଦାନା। ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ଭିତରେ ଲ୍ୟାଣ୍ଡଫଲ୍। ଭିତରକନିକା ଧାମରା ମଝିରେ କରିବ ଉପକୂଳ ଅତିକ୍ରମ। ଲାଟେଷ୍ଟ ଟ୍ରାକ୍ରେ ଲ୍ୟାଣ୍ଡଫଲ୍ ପରେ ସାମାନ୍ୟ ରିକର୍ଭର ସଂକେତ। ବାତ୍ୟା ପାଖେଇବା ସହ ବଢୁଛି ପବନର ବେଗ। ବାଲେଶ୍ୱର ବସ୍ତାରେ ଭାଙ୍ଗିଲା ଗଛ। ତୁରନ୍ତ ଗଛ କାଟି ରାସ୍ତା ଅବରୋଧ ହଟାଇଲେ ଅଗ୍ନିଶମ ବାହିନୀ। ସେପଟେ କୋଣାର୍କ ଅସ୍ତରଙ୍ଗରେ ବି ଉପୁଡ଼ିଲା ଓ ଭାଙ୍ଗିଲା ଗଛ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର ଆକ୍ସନ। ସବୁଠି କାର ଓଡ୍ରାଫ ଓ ଏନ୍ଡିଆର୍ଏଫ୍। ଅଶାନ୍ତ ହେଲାଣି ସମୁଦ୍ର। ଭିତରକନିକାରେ ବୁଡ଼ିଲାଣି ହେନ୍ତାଳ ବନ। କୂଳ ଲଙ୍ଘିବା ସହ ମାଡ଼ି ଆସୁଛି ସମୁଦ୍ର। ବଡ଼ ଜୁଆର ଆସିବା ନେଇ ପାଣିପାଗ ବିଭାଗର ସୂଚନା। କେନ୍ଦ୍ରାପଡ଼ାଠାରୁ ବାଲେଶ୍ୱର ଉପକୂଳ ସମୁଦ୍ରରେ ସାଧାରଣଠାରୁ ଆହୁରି 2 ମିଟର ଉଚ୍ଚର ଆସିବ ଜୁଆର। ଦାନା ପ୍ରଭାବରେ ଉପକୂଳ ଜିଲ୍ଲାରେ ଜାରି ରହିଛି ବର୍ଷା। ଧୀରେ ଧୀରେ ବଢୁଛି ବର୍ଷାର ପରିମାଣ। ଧାମରା, କେନ୍ଦ୍ରାପଡ଼ା, ଭିତରକନିକା, ବାଲେଶ୍ୱରରେ ବର୍ଷା ଜାରି। ଏବେ ସୁଦ୍ଧା ପାରାଦୀପରେ ସର୍ବାଧିକ 62.9 ମିଲିମିଟର ବର୍ଷା ରେକର୍ଡ। ବାତ୍ୟା ଦାନା ପାଖାଇବା ସହ ଉପକୂଳରେ ବସିଲାଣି ପବନର ବେଗ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ଆକଳନ। ସତର୍କ, ସୁରକ୍ଷିତ ସ୍ଥାନରେ ରହିବାକୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳବାସୀଙ୍କୁ ପ୍ରଶାସନ ପରାମର୍ଶ। ଜୋରସୋରରେ ଚାଲିଛି ପ୍ରଭାବିତ ହେବାକୁ ଥିବା ସ୍ଥାନରୁ ସ୍ଥାନାନ୍ତର କାର୍ଯ୍ୟ। ଦିନ 11ଟା ସୁଦ୍ଧା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ। ପବନ ବର୍ଷା ବଢୁଥିବାରୁ ବାତ୍ୟା ଆଶ୍ରୟସ୍ଥଳୀ ମୁହାଁ ଲୋକେ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଆଶ୍ରୟସ୍ଥଳରେ ଥିବା ଲୋକଙ୍କ ଘର ଜଗିବ ପୋଲିସ। ବାତ୍ୟା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସତର୍କତା। ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ପଦକ୍ଷେପ। ଆନନ୍ଦ ବଜାରରେ ଅସ୍ଥାୟୀ ଟିଣ ବାହାର କରାଗଲା। ଆଜି ଆସନ୍ତାକାଲି ଶ୍ରୀମନ୍ଦିର ନ ଆସିବାକୁ ଭକ୍ତ ହବିଷ୍ୟାଳିଙ୍କୁ ପରାମର୍ଶ। ବାତ୍ୟା ପାଇଁ ବନ୍ଦ ରହିବ ବିମାନ ସେବା। ଭୁବନେଶ୍ୱର ବିମାନ ବନ୍ଦରରୁ ଆଜି ଅପରାହ୍ନ 5ଟାରୁ ଆସନ୍ତାକାଲି ସକାଳ 9ଟା ଯାଏଁ ବନ୍ଦ ରହିବ ଉଡ଼ାଣ। ବାତ୍ୟା ପାଇଁ ରେଳ ବିଭାଗର ସତର୍କତା। ରିଲିଫ ଅପରେସନ, ଯାତ୍ରୀ ସୁରକ୍ଷା, ସର୍ବନିମ୍ନ ବ୍ୟାହତ ସହ ସର୍ବାଧିକ ପ୍ରସ୍ତୁତି ଉପରେ ରେଳମନ୍ତ୍ରୀଙ୍କ ଗୁରୁତ୍ୱ।